ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ଉତ୍ସବ ମୁଖର ପୁରପଲ୍ଲୀ ପଶ୍ଚିମ ଓଡ଼ିଶାରେ ଚାରିଆଡ଼େ ଚଳଚଞ୍ଚଳ। ସବୁଜ ଧାନ କ୍ଷେତ ସହିତ କାଶତଣ୍ଡିର ସମାରୋହ ବେଶ୍ ମନଛୁଆଁ। କ୍ଷୀରି ପିଠାରେ ମହକେ ଘର ଅଗଣା। ଖରା, ବର୍ଷା, ଶୀତର ପରିଶ୍ରମ କୃଷକକୁ ଏଇ ନୂଆଖାଇ ଏକ ନିଆରା ଅନୁଭୂତି ପ୍ରଦାନ କରେ। ହାଟ ବଜାରକୁ ଯାଇ ସ୍ୱତନ୍ତ୍ର ଭାବରେ ସବୁ ଜିନିଷ ନୂତନ ଭାବେ ପ୍ରସ୍ତୁତ କରେ ନୂଆଖାଇ ପାଇଁ। ଏଇ ନୂଆଖାଇ ଏକ ସୁନ୍ଦର ଅନୁଭୂତି ସମସ୍ତଙ୍କ ମନରେ ଭରିଥାଏ। ଗାଁରେ ଡାକୁଆ ଡାକ ଛାଡ଼ିଲାଣି। ଗାଁର ମା ଗ୍ରାମଶ୍ରୀ ପାଖରେ ନବାନ୍ନ ଭୋଗ ଲାଗି ହେବ, ତାପରେ ଯାଇ ନୂଆଖାଇ।
ଏ ଦେବତା ପୂଜା ଚାନ୍ଦା 30 ଟଙ୍କା, ଚାଉଳ କିଲେ କଲବ ନାଇଁ ଦବ।
କାହିଁ କେଉଁ କାଳରୁ ପ୍ରଥା ଲାଗିଅଛି। ନିଜ ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଭୋଗ ଲାଗି ହେବା ପରେ ନୂଆ ଚାଉଳ ସେବନ ଏକ ପରମ୍ପରା ସୁନ୍ଦର ଭାବରେ ଜାବୁଡ଼ି ରଖିଛି ଆମମାନଙ୍କ ଭିତରେ। ନୂଆ ଚାଉଳରେ ତିଆରି ହେବ ଜୁଖା, ମନପସନ୍ଦର ଜୁଖା। କ୍ଷୀର, ନଡ଼ିଆ, ବାଦାମ, ଗୁଡ଼, ଚିନି, ମହୁ କେତେ କ'ଣ ପଡ଼ିବ। ଆଉ ରଙ୍ଗ ବିରଙ୍ଗର ପିଠା, ତା ସାଙ୍ଗକୁ କେତେ କ'ଣ ପ୍ରକାରର ତୁଣ ତରକାରୀ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଏବଂ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ନୂଆ ଚାଉଳ ଶିଳରେ ବାଟି ଝୋଟି ଚିତା ମାଟି କାନ୍ଥକୁ ଢେର ସୁନ୍ଦରତା ଯୋଗାଉଛି। ଏହି ତ ଆମ ନୂଆଖାଇ, ଯାହାକୁ ପୁରା ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥାଏ। ଆଉ ଗୋଟିଏ ଦିନ ପୁରା ବର୍ଷକୁ ଖୁସିରେ ରହିବା ପାଇଁ ଆନନ୍ଦ ଯୋଗାଇଥାଏ। ଏ ହେଉଛି ଆମ ନୂଆଖାଇ, ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ପର୍ବ ନୂଆଖାଇ।
ବେହେରା ଜଇଁ ହେଇକିରି।
ଭାତ ବୁଦ୍ଧି ରାନ୍ଧି ସାରିଲୁଣି?
ହଁ, ରାନ୍ଧି ସାରିଲା।
ଏଠି ଆଣିକି ଦୁଖା ଦେ, ଏଗାରେ ଦୁଖା ଦେବେ, ଥଣ୍ଡା ହବା।
Are you all my personal dream? Everything you know is in your mind. Are you all my personal dream?
ଏଠି ତ ପ୍ରସେସନ କରବେ ନା।